ନମସ୍କାର, ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବାଲିର ଘେରାରେ ଦେଖାଗଲା ଭାରତୀୟ ଯବାନମାନଙ୍କର ପରାକ୍ରମ। 30,000 ଯବାନମାନେ ଦେଖାଇଲେ ନିଜର ଶକ୍ତି। ଏଲ୍ଓସି ଉପରେ ଗର୍ଜିଲା ଭାରତର ଟ୍ୟାଙ୍କ ଫାଇଟର ଜେଟ୍ସ। ଦର୍ଶକ ବନ୍ଧୁ, ଭାରତ ଏ ପର୍ଯ୍ୟନ୍ତ ନିଜର ଶତ୍ରୁମାନଙ୍କୁ ଜବରଦସ୍ତ ଟକ୍କର ଦେଇଆସିଛି। ତେବେ ବିଗତ କିଛି ବର୍ଷରୁ ଭାରତ ନିଜର ସୁରକ୍ଷା ବ୍ୟବସ୍ଥାକୁ ଫୌଲାଦ କରିଦେଇଛି। ରୁଷ, ଇସ୍ରାଏଲ ଏବଂ ଫ୍ରାନ୍ସ ଭାରତରୁ ଅନେକ ଫାଇଟର ଜେଟ୍ସର ସଉଦା କରିଛନ୍ତି, ଯାହା ଯୁଦ୍ଧର ଭାଷାକୁ ପଲଟେଇ ଦେଇଛି। ଆଉ ଏବେ ପୁଣି ଥରେ ଭାରତ ଚୀନ ଏବଂ ପାକିସ୍ତାନକୁ ତଗଡ଼ା ଜବାବ ମଧ୍ୟ ଦେଇଛି। ଭାରତର ସେନାମାନେ ପାକିସ୍ତାନର କିଛି ଏମିତି କରିଛନ୍ତି, ଯାହାଦ୍ୱାରା ଚୀନ ଓ ପାକିସ୍ତାନର ନିଦ ଉଡ଼ିଯାଇଛି। ସେମାନେ ଭାରତର ଏପରି ଶକ୍ତିର ଅନ୍ଦାଜା ଲଗାଇପାରିବେ। ଦର୍ଶକ ବନ୍ଧୁ, ଭାରତର ଏହି ଅପରେସନର ନାଁ ହେଲା ଦକ୍ଷିଣ ଶକ୍ତି। ଆମେ ଆପଣମାନଙ୍କୁ ଜଣାଇବୁ କି ଭାରତର 30,000 ଯବାନମାନେ କେମିତି ନିଜର ଅଚୂକ ଅସ୍ତ୍ର ମାଧ୍ୟମରେ ଶତ୍ରୁମାନଙ୍କୁ ବିନାଶ କରିଛନ୍ତି। ଦକ୍ଷିଣ ଶକ୍ତି ଦ୍ୱାରା ହଲିଗଲା ଚୀନ ଏବଂ ପାକିସ୍ତାନ। 30,000 ଯବାନମାନେ ପୁରା ଦୁନିଆକୁ ହଲେଇ ଦେଲେ। ହଁ ଦର୍ଶକ ବନ୍ଧୁ, ଯେଉଁପରି ଭାବରେ ଚୀନ ଓ ପାକିସ୍ତାନ ଭାରତକୁ ଉସ୍କାଉଛନ୍ତି, ସେ ସବୁକୁ ଦେଖିକି ହିଁ ଭାରତ ଯେଉଁଭଳି ଅପରେସନ କରିବାର ନିର୍ଣ୍ଣୟ ନେଇଛି। ଭାରତୀୟ ସେନା କେଉଁଭଳି ଭାବରେ ଚୀନ ଏବଂ ପାକିସ୍ତାନ ଭଳି ଶତ୍ରୁମାନଙ୍କୁ ମଲ୍ଟି ଡୋମେନ୍ ୱାର୍ଲଡ ଜୋନ୍ରେ ଆଟାକ୍ କରୁଛି, ସେଥିପାଇଁ ରାଜସ୍ଥାନର ମରୁଭୂମିରେ ବଡ଼ ଯୋଗାଭ୍ୟାସକୁ ଭାରତୀୟ ସେନା ପୂରା କରିଛନ୍ତି। ଦକ୍ଷିଣ ଶକ୍ତି ନାମକ ଏହି ଯୁଦ୍ଧାଭ୍ୟାସର ପ୍ରାୟ 30,000 ସୈନିକ ଭାଗ ନେଇଛନ୍ତି। ରାଜସ୍ଥାନର ଜୈସଲମେର ଦକ୍ଷିଣ ଯୁଦ୍ଧାଭ୍ୟାସର ରେଡିଏସନକୁ ପ୍ୟାଣ୍ଟ କରାଯାଇଛି, ଯେଉଁଥିରେ ଏପର୍ଯ୍ୟନ୍ତ ହେଇଥିବା ୱାର୍ଲଡ ଡ୍ରିଲ୍ର ଅନ୍ତିମ ଚରଣର ଅଭ୍ୟାସକୁ ସିନିୟର କମାଣ୍ଡୋଜଙ୍କ ସାମ୍ନାରେ ପ୍ରଦର୍ଶନ କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଭାରତୀୟ ସେନାମାନଙ୍କୁ ନେଇ ମଧ୍ୟ ଅନେକ କିଛି ପରିବର୍ତ୍ତନ କରାଯାଇଛି, ଯେପରିକି ନୂଆ ୟୁନିଫର୍ମରେ ନଜର ଆସିବେ ଭାରତୀୟ ସେନା ଯବାନ। ଅପେକ୍ଷାକୃତ ହାଲକା ଓ ପରିବେଶକୁ ସୁହାଇଲା ଭଳି ୟୁନିଫର୍ମମାନ ଯବାନଙ୍କ ପାଇଁ ତିଆରି କରିବାକୁ ସେନା ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଆସନ୍ତା ଜାନୁଆରୀ 15 ତାରିଖରେ ସେନା ଦିବସ ପରେଡ୍ ଅବସରରେ ଯବାନମାନେ ନୂଆ ୟୁନିଫର୍ମ ସହିତ ନଜର ଆସିବେ ବୋଲି ଖବର ମଧ୍ୟ ମିଳିଛି। ମିଳିଥିବା ସୂଚନା ଅନୁଯାୟୀ, ନୂଆ ଡିଜିଟାଲ କାମୋଫ୍ଲେଜ ପାଟର୍ଣ୍ଣରେ ୟୁନିଫର୍ମକୁ ପ୍ରସ୍ତୁତ କରାଯିବ। ୟୁନିଫର୍ମର ଢାଞ୍ଚା ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ନେବା ପୂର୍ବରୁ ଏକାଧିକ ବୈଠକ ମଧ୍ୟ କରାଯାଇଥିଲା। ଏହି ବୈଠକ ବେଳେ ବିଭିନ୍ନ ଦେଶର ଯବାନମାନେ ପିନ୍ଧୁଥିବା ୟୁନିଫର୍ମ ଉପରେ ଆଲୋଚନା କରାଯାଇଥିଲା। ଶେଷରେ ଉଭୟ ଖରା ଏବଂ ଶୀତକୁ ସହ୍ୟ କରିପାରୁଥିବା ଅତ୍ୟାଧୁନିକ ୟୁନିଫର୍ମ ପ୍ରସ୍ତୁତ କରାଯାଇଛି। ବିଶେଷ କରି ଯୁଦ୍ଧ ସମୟରେ ଶତ୍ରୁପକ୍ଷକୁ ମାତ୍ ଦେବା ପାଇଁ ମଧ୍ୟ ୟୁନିଫର୍ମରେ ବ୍ୟବସ୍ଥା କରାଯିବ। ଏହି ୟୁନିଫର୍ମରେ ଯବାନମାନେ ଅଧିକ ତେଜସ୍ୱୀ, ପରାକ୍ରମୀ ଏବଂ ସ୍ମାର୍ଟ ଦେଖାଯିବେ। ଭାରତୀୟ ସେନା ଯବାନ ଅପରେସନ ବେଳେ ପିନ୍ଧୁଥିବା ୟୁନିଫର୍ମରେ ଡିଜିଟାଲ କାମୋଫ୍ଲେଜ ପାଟର୍ଣ୍ଣ ରହିବ। ଆମେରିକା ଭଳି ବହୁ ଶକ୍ତିଶାଳୀ ଦେଶର ସେନା ଏହିପରି ଡିଜିଟାଲ ପାଟର୍ଣ୍ଣ ୟୁନିଫର୍ମ ପିନ୍ଧୁଛନ୍ତି। ଏହି ପୋଷାକ ଚତୁଃପାର୍ଶ୍ୱର ଭୌଗୋଳିକ ସ୍ଥିତି ସହିତ ମେଳ ଖାଇଥାଏ। ପର୍ବତାଞ୍ଚଳ, ଜଙ୍ଗଲ ଏବଂ ମରୁଭୂମିର ପାରିପାର୍ଶ୍ୱିକ ସ୍ଥିତି ଅନୁସାରେ ଯବାନମାନଙ୍କର ୟୁନିଫର୍ମକୁ ପ୍ରସ୍ତୁତ କରାଯାଇଛି। ଏକାଧିକ ରଙ୍ଗ ୟୁନିଫର୍ମରେ ରହିବ। ବିଶେଷ କରି ଅଲିଭ ଏବଂ ଆର୍ଥନ ରଙ୍ଗକୁ ଗୁରୁତ୍ୱ ଦିଆଯାଇଛି। ଯବାନମାନେ ମୁତୟନ ହେଉଥିବା ସ୍ଥାନ ଏବଂ ସେଠାକାର ପାଣିପାଗକୁ ଦୃଷ୍ଟିରେ ରଖିକି ହିଁ ଏହି ୟୁନିଫର୍ମକୁ ପ୍ରସ୍ତୁତ କରାଯାଉଥିବା ଜଣାପଡ଼ିଛି। ତେବେ National Institute of Fashion Technology ସହାୟତାରେ ଭାରତୀୟ ଯବାନମାନଙ୍କର ୟୁନିଫର୍ମ ଡିଜାଇନକୁ ଚୂଡ଼ାନ୍ତ କରାଯାଇଛି। ଏହା ହାଲକା ହୋଇଥିଲେ ମଧ୍ୟ ମଜବୁତ କପଡ଼ାରେ ତିଆରି କରାଯିବ। ଯୁଦ୍ଧ ଓ ଫରୱାର୍ଡ ପୋଜିସନ ବେଳେ ଯବାନମାନେ ପରିଧାନ କରୁଥିବା ୟୁନିଫର୍ମକୁ ଅଧିକ ପାରଦର୍ଶୀ କରିବା ଲାଗି ବିଭିନ୍ନ ମହଲରୁ ପୂର୍ବରୁ ଦାବି କରାଯାଉଥିଲା। ଏହାକୁ ଦୃଷ୍ଟିରେ ରଖି ଏବେ ୟୁନିଫର୍ମରେ ପରିବର୍ତ୍ତନ କରାଯାଇଛି। ତେବେ ଭାରତୀୟ ସୈନ୍ୟଙ୍କର ନୂଆ ୟୁନିଫର୍ମରେ ବ୍ରିଟିଶ ସେନାର ଛାପ ରହୁଥିବାର କୁହାଯାଉଛି। ଆସନ୍ତା ଜାନୁଆରୀ 15 ତାରିଖ ସେନା ଦିବସ ଅବସରରେ ଭାରତୀୟ ଯବାନମାନେ ଏହି ୟୁନିଫର୍ମକୁ ପରିଧାନ କରିବେ। ଅଗଷ୍ଟ ମାସ ସୁଦ୍ଧା ସବୁ ଯବାନମାନଙ୍କୁ ଏହି ୟୁନିଫର୍ମ ଯୋଗାଇ ଦିଆଯିବାକୁ ଲକ୍ଷ୍ୟ ରଖାଯାଇଛି। ତେବେ ଦର୍ଶକ ବନ୍ଧୁ, ଭାରତର ଯବାନମାନେ ବିଭିନ୍ନ ପ୍ରକାରେ ବିଭିନ୍ନ ପ୍ରକାରର କଳ କୌଶଳ ଏବଂ ରଣନୀତିମାନ ଆପଣାଉଛନ୍ତି। କିପରି ଭାବରେ ଏଲ୍ଓସିରେ ଚୀନକୁ ଏବଂ ପାକିସ୍ତାନକୁ ହଟେଇବେ ଏବଂ ନିଜକୁ ସୁରକ୍ଷା ପ୍ରଦାନ କରିବେ। ଏ ସମ୍ପର୍କରେ ଆପଣଙ୍କର କ'ଣ ରହିଛି ମତାମତ, ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାଇବା ସହିତ ଭିଡ଼ିଓଟିକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରିବେ। ଧନ୍ୟବାଦ। ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।